ପାଖେଇ ଆସିଲାଣି ବିଧାନସଭା ନିର୍ବାଚନ। ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ରାଜନୈତିକ ଦଳରେ ଲାଗିଲାଣି ଗହଳ ଚହଳ। ବିଜେଡି ପୁଣି ଜିଲ୍ଲାରେ ବିଜୟ ଦୋହରାଇବା ଲକ୍ଷ୍ୟରେ। ହେଲେ ବିଜେପିର ଅସ୍ପଷ୍ଟ ରଣନୀତି ପାଇଁ ଚିନ୍ତାରେ କର୍ମୀ। ସାଧାରଣ ନିର୍ବାଚନ ପାଇଁ ଏକ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପ୍ରଶାସନିକ ସ୍ତରରେ ନିର୍ବାଚନ ପରିଚାଳନା ନିୟୋଜିତ କର୍ମଚାରୀଙ୍କ ତାଲିକା ମଧ୍ୟ ମଗା ସରିଲାଣି। ଅଧିକାରୀମାନଙ୍କର ତୁହାକୁ ତୁହା ବୈଠକ ବି ହେଲାଣି। ଆଉ ତା ଭିତରେ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କର ରଣନୀତି ମଧ୍ୟ ଧୀରେ ଧୀରେ ସ୍ପଷ୍ଟ କଲେଣି। ସେ ଦୃଷ୍ଟିରୁ ଦେଖିଲେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ମଧ୍ୟ ରାଜନୈତିକ ବାତାବରଣ ଧୀରେ ଧୀରେ ଉଷ୍ମ ହେବା ଆରମ୍ଭ କଲାଣି। ଶାସକ ବିଜେଡି ଖାତାରେ ସମସ୍ତ 7ଟି ବିଧାନସଭା, ଗୋଟିଏ ସଂସଦୀୟ କ୍ଷେତ୍ର ସହ ସମସ୍ତ 39ଟି ଜିଲ୍ଲା ପରିଷଦ ଆସନ ଥିବାବେଳେ ବିରୋଧୀ କଂଗ୍ରେସ ଆଉ ବିଜେପି ଏଥର ଖାତା ଖୋଲିବା ଲକ୍ଷ୍ୟରେ ଅଛନ୍ତି। କଂଗ୍ରେସ ଜିଲ୍ଲାରେ ସବୁଠୁ ପଛରେ ପଡ଼ିଯାଇଥିବା ବେଳେ ବିଜେପି କିଛିଟା କଂଗ୍ରେସ ଅପେକ୍ଷା ଭଲ ସାଂଗଠନିକ ସ୍ଥିତିରେ ଅଛି। ହେଲେ ବିଜେପିର ଅସ୍ପଷ୍ଟ ରଣନୀତି ଆଉ ଯୋଜନାବଦ୍ଧ କାର୍ଯ୍ୟକ୍ରମର ଅଭାବରୁ ଏଥର ବି ଦଳ ସେତେଟା ଆଖିଦୃଶିଆ ପ୍ରଦର୍ଶନ ଜିଲ୍ଲାରେ କରିପାରିବ ନାହିଁ ବୋଲି ପୂର୍ବାନୁମାନ କରାଯାଉଛି। ଜିଲ୍ଲାରେ ବିଜେପି ସଭାପତି ଭାବରେ ପୁନର୍ବାର ଗୌତମ ଦାୟିତ୍ୱ ନେବା ଆଗାମୀ ନିର୍ବାଚନ ପାଇଁ ତାଙ୍କ ସମ୍ମୁଖରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ଏହି ନିର୍ବାଚନରେ ସଫଳତା ଓ ବିଫଳତା ତାଙ୍କ ଆଗାମୀ ରାଜନୈତିକ ଭବିଷ୍ୟତର ମାପକାଠି ହେବ। ଗତ 15 ବର୍ଷ ଧରି ଜିଲ୍ଲା ବିଜେପିର ନେତୃତ୍ୱ ନେଉଥିବା ଗୌତମ ରାୟ ସେତେଟା ସଫଳତା ପାଇନଥିବା ବେଳେ ନିକଟରେ ତାଙ୍କୁ ପରିବର୍ତ୍ତନ କରି ନୂଆ ମୁହଁକୁ ସାମ୍ନା ଆଣିବାକୁ ଦଳ ଚିନ୍ତା କରୁଥିଲା। ହେଲେ ରାଜ୍ୟସ୍ତରରେ ସମସ୍ତ ସଭାପତିଙ୍କୁ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ରଖିବା ନ୍ୟାୟରେ ଗୌତମ ପୁଣି ତାଙ୍କ ଦାୟିତ୍ୱ ଫେରି ପାଇଛନ୍ତି। ତେବେ ଜିଲ୍ଲାରେ କେବଳ ସୁକିନ୍ଦା ଓ ବଡ଼ଚଣାକୁ ଛାଡ଼ିଦେଲେ ବୋଧହୁଏ ଅନ୍ୟ ସମସ୍ତ 5ଟି ବିଧାନସଭା ଆସନରେ ଦଳ ଏକ ପ୍ରକାରର କୋମାରେ ଥିବା ମନେ ହେଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ ନୂଆ ସମୀକରଣ ରାଜନୀତି ଏଥିପାଇଁ ଅନେକାଂଶରେ ଦାୟୀ ଥିବାବେଳେ ଜିଲ୍ଲା ସ୍ତରରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପରିଲକ୍ଷିତ ହେଉଛି। ଗତ ବିଧାନସଭା ସମୟରେ ବିଜେପି କର୍ମୀଙ୍କ ମନରେ ଯେଉଁ ଜୋଶ ଥିଲା, ତା ଏବେ ପ୍ରାୟତଃ ଦେଖିବାକୁ ମିଳୁନି। ଧର୍ମଶାଳାରେ ସ୍ମୃତିରେଖା ପହି, କୋରିଆରେ ବିଶ୍ୱଜିତ ନାୟକ, ବରୀରେ ନୂଆ କରି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଉମେଶ ଜେନା, ବିଞ୍ଝାରପୁରରେ ବବିତା ଆଉ ଯାଜପୁରରେ ସ୍ୱୟଂ ସଭାପତି ଗୌତମ ରାୟ ଏବେ ବ୍ୟାକଫୁଟ୍ରେ ଥିବାର ଲକ୍ଷ୍ୟ କରାଯାଉଛି। ଗୋଟିଏ ପଟେ ବିଜେଡିର ଦୃଢ଼ ସଂଗଠନ, 5ଟି ଅଧ୍ୟକ୍ଷଙ୍କ ଯାଜପୁର ଗସ୍ତ ପରେ ନବୀନ ଓଡ଼ିଶା ଯୋଜନାରେ ପର୍ଯ୍ୟାପ୍ତ ଅର୍ଥରାଶି ମଞ୍ଜୁର ଆଉ ବବିଙ୍କ ନେତୃତ୍ୱରେ ଦଳ ପୁରା ଉତ୍ସାହୀ ଥିବା ବେଳେ ବିଜେପି ଆଉ କଂଗ୍ରେସ ଶିବିରରେ ସେତେଟା ଉତ୍ସାହ ପରିଲକ୍ଷିତ ହେଉନି। ଆଉ ଏହାରି ମଧ୍ୟରେ ବିଜେପି କ'ଣ କରି ତାର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖୁଛି ଏବଂ ଆଗାମୀ ଦିନରେ ଜିଲ୍ଲାରେ ଖାତା ଖୋଲିବାରେ ସକ୍ଷମ ହେଉଛି, ତା ଉପରେ ବି ସମସ୍ତଙ୍କ ନଜର। Bureau report, Jajpur news.